ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆମେ ଆଜି ଦେଖିବା ବର୍ଷା ଋତୁ ଉପରେ ଗୋଟିଏ ପ୍ରବନ୍ଧ ବା ରଚନା, ଯେଉଁଟା ସେଭେନ୍ଥ, ଏଇଟ୍, ନାଇନ୍ଥ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଚାଲିଛି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ନିଶ୍ଚିତ ଭାବରେ ପଢ଼ିଥିବ। ହେଲା ତ? ଚାଲ ଷ୍ଟାର୍ଟ କରିବା ଲେଟ୍ ନ କରିକି। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତୁମ ପାଇଁ ବହୁତ ହେଲ୍ପଫୁଲ୍। ଠିକ୍ ଅଛି, ଚାଲ ଦେଖିବା। ପ୍ରଥମେ କ'ଣ ଲେଖିବ? ପ୍ରଥମେ ଲେଖିବ ଉପକ୍ରମ। କ'ଣ ଉପକ୍ରମ? ଗ୍ରୀଷ୍ମର ପ୍ରଖର ତାପରେ ଯେତେବେଳେ ଧରଣୀ ଆଉଟୁ ପାଉଟୁ ହୁଏ, ସେତିକି ବେଳେ ଆକାଶରେ କଳାହାଣ୍ଡିଆ ମେଘ ଦେଖାଦିଏ। ବୁଝିପାରୁଛ? ବର୍ଷା ଋତୁର ଆଗମନରେ ସାରା ପୃଥିବୀ ଶୀତଳ ହୋଇଯାଏ। ଓଡ଼ିଶାରେ ମୁଖ୍ୟତଃ ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଋତୁ ଅନୁଭବ ହୁଏ। କେଉଁ କେଉଁ ମାସରେ? ଆଷାଢ଼ ମାସରେ ଆଉ ଶ୍ରାବଣ ମାସରେ ଆମର ଓଡ଼ିଶାରେ ବର୍ଷା ଋତୁ ଅନୁଭବ ଆମକୁ ହୋଇଥାଏ। ତାପରେ ଦେଖିବା ପ୍ରକୃତିର ରୂପ କେମିତି ହୋଇଥାଏ ବର୍ଷା ଋତୁରେ। ହେଲା, କେମିତି ହୁଏ? ବର୍ଷା ଋତୁ ଆସିଲେ ପ୍ରକୃତି ନୂଆ ରୂପ ଧାରଣ କରେ। ଶୁଖିଲା ପଡ଼ିଥିବା ପଡ଼ିଆ ଗୁଡ଼ିକ ସବୁଜ ଘାସରେ ଭରିଯାଏ। ଗଛଲତା ଗୁଡ଼ିକ ସତେଜ ଦେଖାଯାଆନ୍ତି। ନଈ, ନାଳ ଓ ପୋଖରୀ ଗୁଡ଼ିକ ପାଣିରେ ପୂରିଯାଏ। ଆକାଶରେ ସୁନ୍ଦର ଇନ୍ଦ୍ରଧନୁ ଦେଖିବାକୁ ମିଳେ ଏବଂ ବେଙ୍ଗମାନଙ୍କର କେଁ କାଁ ରବ ଶୁଣାଯାଏ। ବୁଝିପାରୁଛ? ଏସବୁ ହୋଇଥାଏ। ଚାଲ, ତାପରେ ବର୍ଷା ଋତୁରେ କ'ଣ କ'ଣ ପର୍ବପର୍ବାଣୀ ଓ ଚାଷ କାମ ହୁଏ ଦେଖିବା। ଦେଖ, ବର୍ଷା ଋତୁ ହେଉଛି ଚାଷୀମାନଙ୍କ ପାଇଁ ବଡ଼ ଆଶାର ଋତୁ। ହେଲା, ଚାଷୀମାନଙ୍କ ପାଇଁ, ଚାଷୀମାନେ ପୁରା ଜଗିକି ବସିଥିବେ ବର୍ଷା ଋତୁ କେବେ ଆସିବେ, ଆମେ ଚାଷ କରିବୁ। ସେମାନେ ବିଲକୁ ଯାଇ ଚାଷ କାମ ଆରମ୍ଭ କରନ୍ତି। ଏହି ଋତୁରେ ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା, ଚିତାଲାଗି ଅମାବାସ୍ୟା ଏବଂ ଗହ୍ମା ପୂର୍ଣ୍ଣିମା ପରି ପର୍ବ ପାଳନ କରାଯାଏ। ବୁଝିପାରୁଛ କ'ଣ କ'ଣ କରାଯାଏ, କେଉଁ କେଉଁ ପର୍ବପର୍ବାଣୀ ହୁଏ? ରଥଯାତ୍ରା ହୁଏ, ଚିତାଲାଗି ଅମାବାସ୍ୟା ହୁଏ, ଅମାବାସ୍ୟା ଏବଂ ଗହ୍ମା ପୂର୍ଣ୍ଣିମା ଏସବୁ ପାଳନ କରାଯାଇଥାଏ। ପିଲାମାନଙ୍କର ଆନନ୍ଦ ହେଲା, ଦେଖ କେମିତି ଆନନ୍ଦ ହୁଅନ୍ତି, ଆନନ୍ଦ କରନ୍ତି। ପିଲାମାନେ ବର୍ଷା ଋତୁକୁ ବହୁତ ଭଲ ପାଆନ୍ତି। ବର୍ଷା ପାଣିରେ କାଗଜ ଡଙ୍ଗା ଭସାଇବା ଏବଂ ବର୍ଷାରେ ଭିଜି ଖେଳିବା ସେମାନଙ୍କ ପାଇଁ ବହୁତ ମଜାଦାର ହୋଇଥାଏ। ବର୍ଷା ବେଳେ ଗରମ ଗରମ ଖେଚୁଡ଼ି ବା ପକୁଡ଼ି ଖାଇବାକୁ ମଧ୍ୟ ଭାରି ଭଲ ଲାଗେ। ବୁଝିପାରୁଛ ପିଲାମାନେ? ଯେମିତି ଲେଖା ହେଇଛି ଏମିତି ହିଁ ଏକ୍ଜାମ୍ରେ ଲେଖିବ, ପୁରା ଫୁଲ୍ରୁ ଫୁଲ୍ ମାର୍କ ଆଣିବ। ଠିକ୍ ଅଛି? ଭଲସେ ପଢ଼ିକି ପୁରା ଘୋଷିକି ଯାଇଥିବ। ତାପରେ ଲାଷ୍ଟରେ ଦେଖିବା ଉପସଂହାର ବା କନକ୍ଲୁଜନ୍। ବର୍ଷା ଋତୁ ଆମ ପାଇଁ ଅନେକ ଆଶୀର୍ବାଦ ନେଇ ଆସେ। ହେଲା, କେମିତି କେମିତି ଆଶୀର୍ବାଦ? ବେଳେବେଳେ ଅଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ, କିନ୍ତୁ ବର୍ଷା ବିନା ଜୀବଜଗତ ବଞ୍ଚିବା ଅସମ୍ଭବ ହୋଇଯାଏ, ନାଇଁ କି? ତେଣୁ ବର୍ଷା ଋତୁ ହେଉଛି ସବୁ ଋତୁର ରାଣୀ। ଠିକ୍ ଅଛି? କେଉଁ ଋତୁ ସବୁ ଋତୁର ରାଣୀ? ବର୍ଷା ଋତୁ। ବୁଝିପାରିଲ ତ? ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଉଛି ନା ନାହିଁ ଜଣାଇବ କମେଣ୍ଟରେ। Thanks for watching. ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ।